ପାଟକୁରା ପଞ୍ଚାୟତରେ ପହଞ୍ଚିଲା ସ୍ଥାନୀୟ ପ୍ରଶାସନ, ଶୁଣିଲେ ସାଧାରଣ ଲୋକଙ୍କ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି ଓ ସମିତି ସଭ୍ୟ ଶ୍ରୀଯୁକ୍ତ ରାକେଶ ମହାପାତ୍ରଙ୍କ ଉପସ୍ଥିତିରେ ବିଡ଼ିଓ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ଓ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଓ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଘର ଓ ପାନୀୟ ଜଳ ନେଇ ଅନେକ ଅଭିଯୋଗ ହୋଇଥିଲା। ଶିବିରରେ ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ ଔଷଧ ପ୍ରଦାନ କରିଥିଲେ। ସେହିଭଳି ପାନୀୟ ଜଳ ଯୋଗାଣ ଯନ୍ତ୍ରୀ ନିର୍ମଳ ଜେନା ଉପସ୍ଥିତ ଥାଇ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।